ନମସ୍କାର, ମୁଁ ପୁଣି ଅରବିନ୍ଦ ଆପଣଙ୍କ ସମ୍ମୁଖରେ ଆଉ ଥରେ ଏବଂ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବିକଳ ଟିଭିକୁ। ଆଉ ଡେରି ନକରି ଆରମ୍ଭ କରିବା ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍। ବନ୍ଧୁ, ଜଣେ ମହିଳା ଆମ ସାଙ୍ଗରେ ଆସି ଉପସ୍ଥିତ ହୋଇସାରିଛନ୍ତି। ଚାଲନ୍ତୁ ତାଙ୍କୁ ଡାକିବା ଏବଂ ତାଙ୍କରି ମୁହଁରୁ ପଚାରି ବୁଝିବା କ'ଣ ତାଙ୍କର ସମସ୍ୟା, ଯେଉଁଥିପାଇଁ ଆସିବାକୁ ପଡ଼ିଲା ତାଙ୍କୁ ବିକଳ ଟିଭିକୁ।
ଧରିବି କି?
ମଲା।
ଚାଲୁନ ଚାଲ।
ତୁ ଚାଲ ବା।
ହଁ।
ମୁଁ କଣ ଯାଇପାରୁନି?
ହଁ, ମୁଁ ଯାଉନି।
କଣ ଏତେ ବୁଢୀ ହେଇଗଲିଣି ନା କଣ ବା, ମୁଁ ଚାଲି ପାରିବିନି?
ମଲା, ୟାଙ୍କର ତ ଖାଲି ଉଠୁ ପଡ଼। ଇଏ କୋଉଠି ସିଢ଼ି ତ କୋଉଠି ଆଲୁଅ ଲାଗିଛି। ଏ ତମେ ଯଦି ପଡ଼ି ପାଡ଼ିଯିବ ଆଉ ତମ ଗୋଡ଼ ଫୋଡ଼ ଖରାପ ହବନି?
ଓହୋ, ତୁ ଚୁପଚାପ ବସ ମା।
ହଉ ବା, ମୁଁ ଏଇଠି ବସି।
ନାଇଁ, ମୁଁ ବୁଝିପାରୁନି ଆପଣ ଦୁଇ ଜଣଙ୍କର ଏଠି ଚାଲିଛି କ'ଣ? ଏଟା କାର୍ଯ୍ୟକ୍ରମ, ଆମେ ଆଗକୁ ବଢ଼େଇବା କାର୍ଯ୍ୟକ୍ରମ। ଇଏ କିଏ, ଆପଣ କିଏ, କ'ଣ ମୁଁ କିଛି ବୁଝିପାରୁନି।
ବାପା, ମୁଁ ହେଲି କମଳିନୀ। ମତେ ସମସ୍ତେ କମା କମା ବୋଲି ଡାକନ୍ତି।
କମା, ଆପଣଙ୍କର ନାଁ କ'ଣ?
ମୋ ନାଁ ପଚାରୁଛନ୍ତି?
ହଁ।
ମୋ ନାଁ ମା ଦେଇଥିଲା ରମାକାନ୍ତ।
ରମାକାନ୍ତ?
ହଁ।
ହଁ।
ମତେ ଯୋଉ ସେ କାନ୍ତ ଫାନ୍ତ ଭଲ ଲାଗିଲା, ମୁଁ ଖାଲି ରମା। ଆପଣ ମତେ ରମା ଡାକିଲେ ବହୁତ ଖୁସି ହେବି।
ଏଇ ରମା, ଏ ବଇଲୁ ବ।
ମା।
ଆଚ୍ଛା, ଇଏ ଆପଣଙ୍କର କ'ଣ ହେବେ ମାଉସୀ?
ରମାଟା 18 ବର୍ଷ ହେଲାଣି ମୋ ଘରେ ଅଛି। ମୋ ଘରେ ରୋଷେଇବାସ କରେ, କାମ ଧନ୍ଦା କରେ, ଗାଈ ଗୋରୁ ବାଡ଼ି ବଗିଚା ସବୁ କାମ ରମାଟା କରେ।
ହେଇଟି ବାବୁ, ମୁଁ ଘର ଦ୍ୱାର ଧନ୍ଦା ସବୁ କରିବି, ମାଙ୍କ ଗୋଡ଼ ହାତ ଟିକେ ଘଷିଦେବି, ବାବୁଙ୍କୁ ବି ଟିକେ ଘଷାମଳା କରିଦେବି, ଘରର ସବୁ କାମ ମୁଁ କରିବି। ମୋ ହାତ ରନ୍ଧା ଯଦି ଆପଣ ଥରେ ଖାଇବେ ନା, ହେଇଠି ଆପଣ ଆପଣ ସ୍ତ୍ରୀକି ଭୁଲିଯିବେ। ହଁ।
ବାପା ଦେଖ, ଇଏ ରମାଟା ଆମର ଭାରି ବଢିଆ ରାନ୍ଧେ।
ହଁ।
ଆଉ ଏତେ ବଢିଆ ରାନ୍ଧେ, ଘର ପାଖରେ ସାଇ ପଡିଶା ବାଟ ଗଲା ଲୋକଙ୍କୁ ଡାକିକି ଖୋଇଦବ ପା। ଏତେ ସେ ଭଲ ରାନ୍ଧିକି ବାଣ୍ଟି କୁଣ୍ଟି ଦବ ପଦାରେ, ଆମେ ଗୋଟେ ଘର ଲୋକ ବୁଢା ବୁଢୀ ଦିଟା ଆମେ ଖାଇବାକୁ ପାଇବୁନି।
ତାମାନେ କଥାଟା ଏଇଠି।
ଆଉ କଣ ଥିଲେ ଖାଇବୁ ତ କଥା ଆଉ କୋଉଠି
ତାମାନେ ଇଏ ଏତେ ଭଲ ରାନ୍ଧନ୍ତି ଯେ ତାଙ୍କର ବାଣ୍ଟିବାରେ ଚାଲିଯାଏ, ଆପଣ ଦୁଇ ଜଣ ଉପାସ ରୁହନ୍ତି।
ମଲା, ଏ ବାବୁ ଗୋଟେ କଥା କହିଲ, ଏ ଯଦି ଭଲ ରନ୍ଧା ଟିକେ ହେଇଛି, ଏ ସାଇ ପଡ଼ିଶାକୁ ଖାଇବାକୁ ଦେଲେ ସେ ଟିକେ ଭଲ କହିବେ ନା ନାହିଁ?
ହଁ।
ଭଲ ଦିପଦ ଶୁଣିବା ପାଇଁ କାହାର ଦୁନିଆରେ ଇଚ୍ଛା ନଥାଏ କହିଲ?
ହଁ।
ନା, ଦୁନିଆରେ ଇଚ୍ଛା ଥାଏ ଯେ, ତା ବୋଲି ଆପଣ ଏତେ ଭଲ ରୋଷେଇ କରୁଛନ୍ତି, ଆମେ ସମସ୍ତେ ମାନିଲୁ, ଠିକ୍ ଅଛି, ତା ବୋଲି କ'ଣ ସବୁ ବାଣ୍ଟି ଦେବେ, ସେ ଦୁଇ ଜଣ ଉପାସ ରହିବେ? ଏଇଟା ଠିକ୍ କଥା?
ନା, ଇଏ ପା ଗାଁ ବାଲାକୁ ଭଲ ପାଇବେ।
ଆପଣଙ୍କୁ ଭଲ ପାଇବା ଦରକାର, କିନ୍ତୁ ଏ ଦୁଇ ଜଣ ଏଠି ଉପାସ ରହିବେ।
ହଁ, ଆମେ ମରିଯାଉ, ଆମେ ବୁଢା ବୁଢୀ ଦିଟା ମରିଗଲେ କଣ ରମା ନା କଣ? ତୁ ତ ତତେ ଭଲ ପାଇବେ ଗାଁ ଲୋକ, ତୁ ତ ପାଇଛୁ ଭଲ ପାଇବା ଆଉ।
ଏଇ କମ୍ପ୍ଲେନ୍ ଆଉ କିଛି ଅଛି?
ଯଦି କଥା କହିବି ଆଳୁ ଖୋଳୁ ଖୋଳୁ ଏଇନେ ମହାଦେବ ବାହାରିବେ। ଆଲୋ ମୁଁ କହିବି କଣ?
ଆଉ?
ତମେ ନିଜେ ଦେଖୁନ ତା ରଙ୍ଗ ଢଙ୍ଗ, ସବୁ ପ୍ରମାଣ ପାଇଯିବ ନେଇକି।
ଆମ ପାଖରେ ଯୋଉ କ୍ଲିପ୍ ଅଛି, ଦୟାକରି ତାକୁ ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା ଅସଲ ଘଟଣା କ'ଣ।
ହେ ଚୈତା ଭାଇ, କୁଆଡ଼େ ଯାଉଛୁ କି?
ଏଇ ଯାଇଥିଲି ପରିବା ଆଉ ଟିକେ ଡାଲି ଟିକେ ଆଣିବା ପାଇଁକା।
ମଲା ଯା, ଇଏ ପରିବା ଡାଲି ଆଣିକି କେତେବେଳେ ରାନ୍ଧିବୁ ବା?
ରାନ୍ଧିବି ଆଉ କ'ଣ କରିବି?
ଆରେ ର ର, ତୁ ଏଠି ଠିଆ ହଉନୁ, ମୁଁ ଟିକେ ରାନ୍ଧିଛି, ଆଣିକି ଦେଇଦେବି, ଖାଇବୁ, ଦେଖିବୁ ଏ ରମାର ହାତ ରନ୍ଧା କେଡ଼େ ସୁଆଦ ଲାଗିବ ବା।
ହଁ।
ଏଇଠି ଠିଆ ହେଇଥା, ମୁଁ ଆଣିକି ଆଉଛି, ବ୍ୟସ୍ତ ହଉନି।
ହଉ।
ହେଇ ରମା, କୁଆଡେ ଯାଇଥିଲୁ?
ଏ ଯୋଉ ରାମ ଦାଦି ପୁଅ ଚୈତା ଭାଇ, ସେଇ ବା ମତେ ଯୋଉଠି ଦେଖିବ ଖାଲି ମୋ ସାଙ୍ଗେ ଟିକେ କଥା ନହେଲେ ତାକୁ ଜମା ଭଲ ଲାଗେ ନା, ତାରି ସାଙ୍ଗେ ଠିଆ ହେଇକି କଥା ହଉଥିଲି ବା।
କଣ ଗଲୁ ଗଲୁ, ଦିଟା ଭାତ ଫାତ କଣ ବନେଇଛୁ ଦିଟା ଦେଲୁ ଖାଇବାକୁ, ଭାରି ଭୋକ ଲାଗିଲାଣି, ଯା। କୁଆଡେ ଯାଉଛୁ ପୁଣି?
ନାଇଁ ମାମା, ଏ ଚୈତାଇର ସ୍ତ୍ରୀଟା ଘରେ ନାହିଁ ତ, ଆଉ କ'ଣ ସେ ଉପାସ ରହିବ ନା କ'ଣ? ଏ ମୁଁ ଟିକେ ନେଇକି ତାକୁ ଦେଲେ ସିଏ ବି ଟିକେ ମୋ ହାତ ରନ୍ଧା ଚାଖିବ ନା, ସିଏ ଜାଣିବ ଏ ରମା କେତେ ବଢ଼ିଆ ରୋଷେଇ କରେ। ହଉ ମା, ତମ ବସ୍ତା ମୁଁ ଦେଇ ଦିଆଉଛି, ଏଇ କଲି ଆଇଲି ଆଉ।
ତୁ ନା ତତେ ଆଉ ପାରି ହବନି।
ଚାଖୁନ ଟିକେ।
ଚାଖିବି।
ହଁ, ଦେଖେ ମୁଁ କେମିତି ରାନ୍ଧିଛି, ଟିକେ ଦେଖେ।
ନେ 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 ଖା।
ହଁ।
ଯା ଦବା ନବା, ଯାକୁ ଦବା ନବା ସାରିକି ଏବେ ଦିଟା ବାଢିକି ଦେ, ହସା ଉଡ଼ିଲାଣି ଭୋକରେ।
ହଁ ମା। ଏ ମା, ଏ ତ ସବୁ ସରିଗଲା। ଏ ମା, ଇଏ ତମ ପାଇଁ ମୁଁ ଭାତ ଆଉ ଆଳୁ ସିଝା କରିଦଉଛି, ଟିକେ ଖାଇଦବ।
କଣ କହୁଛୁ? କଣ ଭାତ ଆଳୁ ସିଝା ଖାଇବି? କାହିଁକି ଭାତ ଆଳୁ ସିଝା ଖାଇବି? ତୁ ଜାଣିନୁ ଆମେ ଦିଟା ବୁଢା ବୁଢୀ ଏଠି ଡାଇବେଟିସ୍ ରୋଗୀ ଅଛୁ, ତୁ ସେଟା ଜାଣିନୁ? ତୁ ଏଠି ରୋଷେଇ ସବୁ କରି ପକେଇବୁ, ନେଇକି ଏ ଭାଇକୁ ଦେଇଦେବୁ, ସେ ଭାଇକୁ ଦେଇଦେବୁ, ସେ ଭେଣେଇକି ଦେଇଦେବୁ। ତତେ ଖାଲି ସମସ୍ତେ ଏତେ ପ୍ରେମ କରୁଛନ୍ତି ନା? ଶରଧା ତାଙ୍କର ସବୁ ବୋଇ ଯାଉଛି ବେ ନାଇଁ?
ନାଇଁ ମୋ ମା, ମୁଁ କ'ଣ ଦେଇଥାନ୍ତି କି? ତମେ ତ ଜାଣିଛ ମୋ ହାତ ରନ୍ଧା, ରମା ହାତ ରନ୍ଧା ଖାଇବାକୁ ଯାହା ହଉଛନ୍ତି ନା, ସିଏ କହୁଛି ମୋତେ ଟିକେ ଖାଇବାକୁ ଦେ, ଇଏ କହୁଛି ମୋତେ ଟିକେ ଖାଇବାକୁ ଦେ, ଇଏ ଦଉ ଦଉ ତ ସବୁ ସରିଗଲା।
ହଁ, ଭଲ କରିଛି ନା। ରମା ହାତ ରନ୍ଧା ତୁ ଗାଁ ସାରା ଖୁଆ, ଏଠି ରମା ଘରେ ଯୋଉ ବୁଢା ବୁଢୀ ଦିଟା ଅଛନ୍ତି ସିଏ ମରିଯାଆନ୍ତୁ ଭୋକରେ ଆଉ ନା କଣ?
ଏଇଠି ମା, ତମେ ମନ ଦୁଃଖ କରନି ମା, ଏ ତମ ପାଇଁ ମୁଁ ଭାତ ଆଉ ଆଳୁ ସିଝା ଟିକେ ସାଙ୍ଗେ ସାଙ୍ଗେ କରିଦେଉଛି, ତମେ ଖାଇଦେବ।
ତୁ ଭାରି ଉଦ୍ଧତ ହେଲୁଣି ମୁଁ ଦେଖୁଛି। କଣ?
ମା, ତମେ ମୋତେ ଜମା ଏମିତି କୁହନି, ମୋ ମନରେ ଭାରି ପୀଡ଼ା ହଉଛି।
କଣ ହାତୀ ଘୋଡ଼ା କହି ପକେଇଲି, ତୋ ଆଖିରୁ ଲେମ୍ବୁ ରସ ଖାଲି ଧାର ଧାର ବହି ଯାଉଛି, ଦେଖଲ ତା କାନ୍ଦକୁ। ରମା, ତ ମୁଁ ଟିକେ ଲଜ୍ଜା ନାହିଁ ରେ। ନା କଣ ଖାଇବୁ କଣ ଆମେ ଏଇନେ?
ତମେ ଯା ଘର ଭିତରେ ବସ, ମୁଁ ତମର ପାଇଁ ସାଙ୍ଗେ ସାଙ୍ଗେ କରିଦେବି।
ଶୀଘ୍ର ରୋଷେଇ କର ତୁ।
ହଁ।
ହେ ଭଗବାନ, ଏ ତ ପୁରୁଷ ନୁହଁ, ଏ ମହାନ ପୁରୁଷ।
ତମେ କହିଲ ମୁଁ କେମିତି ଏଇ ଲୋକଟାକୁ ଘରେ ରଖିବି? ଇଏ ଆଜିକାଲି ତ ଯୋଉ ଯୁଗ ହେଲାଣି ଲୋ, ଯଦି ଘରୁ ବାହାର କରିଦେଲୁ ଆଉ କେହି ମିଳିବେନି, ଆଉ ଯଦି ମିଳିବେ ଲୋ ସେ ନାକେ ଦମ କରିଦେବେ। ଆମେ ବୁଢା ବୁଢୀ ହେଲୁଣି, ଇଏ ମଉସା ତମର ଖାଇ ପାରୁନାହାନ୍ତି, ଉପାସ ରହୁଛନ୍ତି, ମୋରି ଉପରେ ରାଉ ରାଉ ହଉଛନ୍ତି ରମାଟା ପାଇଁ। କୁହ ନା, କୁହ ନା ବାପା, ମୁଁ କଣ କରିବି ଲୋ?
ହେଇଟି ମା, ଏ ତମ ମନରେ ଏତେ କଥା ଥିଲା, ମତେ ଏଇଠି ଆଣିକି ତମେ ଅପମାନ ଦେଲ। ଏ ମୁଁ ତମର କ'ଣ ନ କରିଥିଲି, କୋଉ କାମ ମୁଁ ତମର ନ କରିଛି? ଏ ତମ ମନରେ ଯଦି ଏତେ ପୀଡ଼ା ଥିଲା, ମତେ ସେ ଘର ଭିତରେ କହିଲନି, ସେଇଠି ଦିପଦ ଶୁଣେଇଲନି, ଏଇଠି ଏଇ ସୁନ୍ଦରିଆ ପିଲା ଆଗରେ ମୋ ଇଜ୍ଜତ ମୋତେ ତମେ ତଳେ ପକେଇଲ।
ହଇରେ ରମା, ମୁହଁକୁ ଟିକେ ସରମ ନାହିଁ ନା? ଏଇନେ ତୋର ଇଜ୍ଜତ ଦେଖେଇ ଦଉଛୁ। ଆଲୋ, ଯେତେବେଳେ ଆମେ ବୁଢା ବୁଢୀ ଦିଟା ଉପାସ ପେଟରେ ଭୋକରେ ଛଟପଟ ହଉଛୁ, ସେତେବେଳେ ତୋର ଇଜ୍ଜତ କୋଉଠି ରଖୁଛୁ ରେ?
ଠିକ ଅଛି ମାଉସୀ, ଆପଣ ତାଙ୍କୁ ଏତେ ଆଉ ଗାଳି କରନ୍ତୁନି। ଆପଣ ବସିଲେ, ଆପଣ ବସନ୍ତୁ,
ହଁ, ଆପଣ କହିଲେଣି ଯେତେବେଳେ ମୁଁ ଟିକେ ବସି ପଡ଼େ।
ଇଏ ଗୋଟେ ଭାରି।
ଆପଣ ଟିକେ ବସନ୍ତୁ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ରମା ମ୍ୟାଡାମ, I mean ଇଏ କମା ମ୍ୟାଡାମ ଏବଂ ରମାକାନ୍ତ ବାବୁ। ଚାଲନ୍ତୁ କଥା ହେବା।
ଏଇଠି ସାରେ, ଆପଣ ମୋତେ ଜମା ରମା ବାବୁ ଡାକିବେନି, ମୋତେ ଖାଲି ରମା ଡାକନ୍ତୁ।
ଏ ରମା, ତୋ ମୁହଁ ବହୁତ ଚାଲୁଛି ବୁଝିଲୁ? ୟା କଥା କହିଲେ ସରିବନି ପା। ଇଏ ପୁଅ, ଟିକେ ରମା ୟାକୁ ଟିକେ ପଚାର, ଇଏ ସଞ୍ଜ ବେଳେ ଯାଉଛି କୁଆଡେ? ନିତି ସଞ୍ଜ ହବ ଇଲୋ କୁଆଡେ ପଳେଇବ? ଆଉ କଣ ତାକୁ ଘରେ ତମେ ପାଇବ? ଯାଇକି ଘରକୁ ଆସିବ ସିଏ 8ଟା ନହେଲେ 9ଟା। ସେ ଘରକୁ ଆସିବ 8ଟା 9ଟାରେ, ଆମର ରୋଷେଇ ହବ, ଆମର ଖିଆ ପିଆ ସାରିକି ଶୋଇଲା ବେଳକୁ 11ଟା 12ଟା। ଆମେ ବୁଢା ବୁଢୀ ଦିଟା ଖାଇ ପିଇକି 11ଟା 12ଟା ରାତିରେ ଶୋଇବୁ, ଆମ ଦେହ ଭଲ ରହିବ ନା?
ରମା ବାବୁ, ଏ I mean Rama, ତୁମେ ସନ୍ଧ୍ୟାବେଳେ କୁଆଡ଼େ ଯାଅ?
ଏଇଠି ସାରେ, ଇଏ ସେ ଯେଉଁ ସାଇ ଟୋକା ଗୁଡ଼ା, ସିଏ ବା ମୋତେ ସଞ୍ଜ ହେଲା ମାନେ ଖାଲି ଖୋଜିଲେ।
ଆଉ
ଆମ ସେ ସାହିରେ ଗୋଟେ ବଡ଼ ପଡ଼ିଆଟେ ଅଛି, ସନ୍ଧ୍ୟା ହେଲା ମାନେ ସେ ଟୋକା ତ ଖାଲି ମୋତେ ସେଇଠିକି ଡାକିବେ। ଆଉ ସେଇଠିକି ସୁଲସୁଲିଆ ପବନ ବହୁଥିବ, ମୋରି ପାଖରେ ବସି ମୋ ସାଙ୍ଗରେ ଖାଲି ଗପସପ ହେବାକୁ ତାଙ୍କୁ ଭାରି ବଢ଼ିଆ ଲାଗେ।
ଆରେ ଇଏ ପୁଅ, ଟିକେ ପଚାରିଲ, ସଞ୍ଜ ବେଳେ ତ ଯାଉଛି ସେ ଟୋକାଙ୍କ ପାଖକୁ, ଇଏ 4ଟା ବେଳେ କୁଆଡେ ଯାଉଛି ଟିକେ ପଚାରିଲ। ଦିନ 4ଟାରୁ ଇଏ ଯିବ ବାହାରିକି ଘରୁ, କୁଆଡେ ଯାଉଛି ସିଏ?
କୁଆଡ଼େ ଯାଆନ୍ତି ଆପଣ?
ଏଇଠି ସାରେ, ଇଏ ଆମର ସେ ଯେଉଁ ସାହି ପଡ଼ିଶାରେ ଯେଉଁ ଭାଉଜମାନେ ନାହାନ୍ତି, ମୋତେ ଭାରି ଭଲପାଆନ୍ତି। ମୁଁ ବା ଦିନେ ନଗଲେ ମୋତେ ଫୋନ୍ କରିକି ଡାକିବେ, ଏ ରମା ତମେ କେଉଁଠି, ଏ ଆସୁନ ଟିକେ ବସିବା ଦେଖା ହେବା। ମୁଁ ସେଇ ଭାଉଜମାନଙ୍କ ପାଖକୁ ଟିକେ ଯାଏ, ଏ ଗଲେ ଟିକେ ବସିକି ଦୁଃଖ ସୁଖ ଭଲ ମନ୍ଦ ଟିକେ କଥା ହେଇକି ଆସେ। ସେଇଟା ତ ଏଇ ମାଆଙ୍କ ଦେହରେ ତ ମୁଁ ଯାଉନି।
ମାନେ ଆପଣ ମାନେ ଆପଣଙ୍କର ଯୋଉ ପଡ଼ିଶା ଘର ଭାଉଜମାନଙ୍କ ସାଙ୍ଗରେ ଗପିବାର ଅଭ୍ୟାସ ବି ରହିଛି।
ଆଉ ସେମାନେ ମୋତେ ଭାରି ଭଲପାଆନ୍ତି ତ, ସେଇଥିପାଇଁ ତ ଫୋନ୍ କରି ସବୁଦିନ ଡାକିବେ।
ହଁ, ଆଲୋ ମୁଁ ହଜାର ଥର ପଚାରିଲିଣି, ତୋର ୟା ତା ଘରେ ଯାଇ ପଶିବା କଣ ଦରକାର? ନା ନା, ତୋର କଣ ଦରକାର ୟା ତା ଘରକୁ ଯିବୁ? ଇଏ କଣ ଯାଇକି ଗପସପ କରୁଛି?
ଆଉ
ଲୋ, ୟା କଥା ତା ପାଖରେ, ତା କଥା ଆ ପାଖରେ କହିକି ଘର ଭାଙ୍ଗୁଛି ଇଏ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପକେଇ ଦବନି ସିଏ। ଇଏ ଯାଇକି ତାଙ୍କ ଘରୁ ବାହାରିକି ଆସିବେ, ସ୍ୱାମୀ ସ୍ତ୍ରୀ ଯୋଉ ମାଡ଼ ଗୋଳ ଲାଗିବେ, ଇଏ ତାଟିଆ ବେଲା ସବୁ ଫିଙ୍ଗା ଫିଙ୍ଗି ହେଉଥିବ ତାଙ୍କ ଘରେ।
ହଁ ରମା କୁହ,
ସାରେ, ଏ ମୁଁ କାହିଁ ତାଙ୍କ ଘରେ କଳି ଲଗେଇବି ବା? ଆପଣ ଗୋଟେ କଥା କହୁନାହାନ୍ତି। ନାଇଁ ନାଇଁ, ଶୁଣୁନାହାନ୍ତି ଟିକେ ମୋ କଥାଟା।
ଆପଣ ସେଇଠି ରହି କୁହନ୍ତୁ। ଓହୋ,
ଏ ରମା, ୟାଡା।
ଆପଣ ସେଇଠି ଠିଆ ହେଇ କୁହନ୍ତୁ।
ହଉ ମା, ମୁଁ ଏଇଠି ଠିଆ ହେଇ କହୁଛି, ଆପଣ ଗୋଟେ କଥା କୁହନ୍ତୁ, ଇଏ ଯେଉଁ ପୁରୁଷ ଲୋକ ଗୁଡ଼ାକ ଭଲ କି?
ଆଉ
ଏ ୟାଙ୍କର ପୁରା ପ୍ରବଳ ଦୋଷ। ଏ ନିଜ ସ୍ତ୍ରୀ ଥାଉଁ ଥାଉ ଏ ତମେ କାହିଁ ଅଲଗା ଆଡ଼େ ଅନେଇବ? ଏ ଦାସବାବୁଙ୍କର ପ୍ରବଳ ଦୋଷ, ସିଏ ଟିକେ ସେ ମହାପାତ୍ରବାବୁଙ୍କ ସ୍ତ୍ରୀକି ସବୁବେଳେ ଖାଲି ଅନେଇଥିବେ, ପା ଟେରିକି ଟେରିକି ଏମିତି ଏମିତି ଅନଉଥିବେ। ସେଇ କଥାଟାକୁ ମୁଁ ଦିନେ ଦେଖିଲି, ଆଉ ମୁଁ ଦେଖିଲି ମୋ ହାତ ଯିବ କହିଲେ ଦେଖିଆ, ମୁଁ ଯାଇକି ଟିକେ ସେଇ କଥାଟା ଦାସବାବୁଙ୍କ ସ୍ତ୍ରୀକି କହିଦେଲି।
ନା, ଆପଣଙ୍କର ଏଇସବୁ କଥା କହିବା କ'ଣ ଦରକାର? ଆପଣ ତ ନିଜ ଘରେ କାମ କରିବେ, ରହିବେ। ଆପଣ ବାହାରେ ଯାଇ ଆ ଘରେ ତା ଘରେ ଗପିବି, ୟା ସ୍ତ୍ରୀ କାହାକୁ ଅନେଇଲା, ତା ସ୍ୱାମୀ କାହାକୁ ଅନେଇଲା, ଏଇସବୁ କଥା କହିକି ଘର ଭାଙ୍ଗିବା କ'ଣ ଦରକାର?
ଦିନ ଦିନ ରାତି ରାତି ବୁଝଉଛି ଏ ପିଲାଟାକୁ, ତୁ ଏମିତି କରିବୁନି, ତୋର କ'ଣ ଦରକାର ୟା କଥା ତା କଥା ନେଇକି ପୁରଉଛୁ? ଇଏ ହଜାରେ ହଜାରେ କେସ୍ କରିବ, ମୋ ପାଖକୁ କଥା ଆସୁଛି, ମୁଁ ବାପା ଯାଇକି ତାଙ୍କ ଘରେ ଭୁଲ ଫୁଲ ମାଗିକି ସମାଧାନ କରିକି ଆସୁଛି। କହିଲ ଟିକେ।
ହଁ, ଇଏ ତ ଦୁର୍ଭାଗ୍ୟ ଆଉ କ'ଣ। ରମାକାନ୍ତ ବାବୁ, ଆପଣଙ୍କୁ ବାବୁ ଡାକିଲେ ଖରାପ ଲାଗୁଛି, କିନ୍ତୁ ଆପଣଙ୍କର କାର୍ଯ୍ୟକଳାପ ଗୁଡ଼ା କ'ଣ ଠିକ୍ ମୋତେ କହିଲେ?
ଆପଣଙ୍କର କେବଳ ମୋତେ ସେ ରମା ଡାକଟା ବଢ଼ିଆ ଲାଗେ।
ଚନ୍ଦରା ଖଣ୍ଡେ।
ଆପଣଙ୍କୁ ଆଉ ସେସବୁ ମାନେ ଗୁଆ ଘିଅ ମରା କଥାବାର୍ତ୍ତା ଛାଡ଼ନ୍ତୁ ଏଠି, ବୁଝିଲେ? ଆପଣ ରମାକାନ୍ତ ବାବୁ, ମୁଁ ବାରମ୍ବାର କହିବି, ଆପଣ ଯେଉଁ କାମ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଭୁଲ କରୁଛନ୍ତି। ସେ ଜଣେ ବୃଦ୍ଧ ମହିଳା, ଜଣେ ସ୍ୱାମୀ ଅଛନ୍ତି ତାଙ୍କର, ସିଏ ଖାଇବାକୁ ପାଉନାହାନ୍ତି, ଆପଣ ଅନ୍ୟ ଘରେ ଯାଇକି ସେସବୁ ଜିନିଷକୁ ବାଣ୍ଟିକି ତାଙ୍କୁ ଉପାସ ରଖାଉଛନ୍ତି। ସନ୍ଧ୍ୟାବେଳେ ଘରେ ରହୁନାହାନ୍ତି, 4ଟା ବେଳେ ଘରେ ରହୁନାହାନ୍ତି, ପଡ଼ିଶା ଘର ଭାଉଜମାନଙ୍କ ସାଙ୍ଗରେ ଗପୁଛନ୍ତି। ରମାବାବୁ, ମୁଁ ଆପଣଙ୍କୁ ବାରମ୍ବାର କହିବି, ବାରମ୍ବାର କହିବି, ଆପଣ ନିଜ କାମ କରନ୍ତୁ, ଯେଉଁଟା ଆପଣଙ୍କର ପ୍ରାଇମେରୀ ୱାର୍କ। ଖାଲି ସମୟ ରହିଲା ଆପଣ ଟିକେ କାହା ସାଙ୍ଗରେ ବୁଲିଲେ ଗପିଲେ ଅଲଗା କଥା, କିନ୍ତୁ ଆପଣ ନିଜ କାମ ଛାଡ଼ିକି ଯାଇ ବାହାରେ ବୁଲୁଛନ୍ତି, ସେଠି ଜଣେ ଉପାସ ରହୁଛନ୍ତି, ଏଇଟା ଠିକ୍ କଥା?
ଆଉ ଉପାସ ରହିବୁନି ଆଉ କ'ଣ କରିବୁ? ଇଏ ସେ ରୋଷେଇ ବାସ କରି ସିନା ଦେଲେ। ଆଲୋ ରୋଷେଇ କରିବା ପାଇଁ ଅଧା ବେଳେ କହିବ ଜିନିଷ ନାହିଁ ଘରେ।
ମାନେ
ପୁଅ ଇଏ ନିଜେ ଯାଉଛି ହାଟକୁ, ସଉଦା କରୁଛି, ନିଜେ ସବୁ କିଣିକି ଆଣିକି ନେଇକି ଆଉଛି।
ହଁ
ଆଚ୍ଛା ତମେ କହିଲ, ଆମେ ବୁଢ଼ା ବୁଢ଼ୀ ଦିଟା, ଆମ ରମାଟା କେତେ ଟଙ୍କା ଏମିତି ଖର୍ଚ୍ଚ ହବ ମାସକୁ?
ହଁ, ବହୁତ ଅଳ୍ପ ଖର୍ଚ୍ଚ ହେବ,
ଆମର ଘରେ 50ଟା ଲୋକ ରହିଲା ଭଳିଆ ଖର୍ଚ୍ଚ ହଉଛି। ଆଲୋ ଜିନିଷ ଗୁଡ଼ା ବି ଯିଏ ଆସିକି ମାଗିବ, ଇଏ ରମା ଟିକେ ଦେଲ, ସାଙ୍ଗେ ସାଙ୍ଗେ କାଢ଼ିକି ଯାହା ଘରେ ମୋର ଡାଲି ଚାଉଳ ବିରି ମୁଗ ଯାହା ଯାହା ସବୁ ମଉସା ଆଣିଥିଲେ, ଇଏ କିଛି ରଖିନାହାନ୍ତି, ସବୁ ଦେଇଦେଇଛି ନେଇକି,
ସେ ସବୁ ଜିନିଷକୁ ବି ବାଣ୍ଟି ଦେଉଛନ୍ତି।
ସବୁ ବାଣ୍ଟି ଦଉଛି, କିଛି ଘରେ ରଖୁନାହିଁ। ମୁଁ କ'ଣ କରିବି କହିଲ ଟିକେ ପୁଅ?
ହେଇଠି ସାରେ, ଏ ଆମେ ପାଖ ପଡ଼ିଶା ନେଇ ରହୁଛେ, ତାଙ୍କ ଭଲ ମନ୍ଦରେ ଆମେ ଟିକେ କ'ଣ ଠିଆ ହେବାନି?
ଭଲ ମନ୍ଦରେ ବୁଝି କ'ଣ ନିଜର ଭଲଟାକୁ ମନ୍ଦ କରିଦେବା?
ନା ନା, ରୁହ ରୁହ ପୁଅ।
ରମାବାବୁ,
ହଇ ରମା, ତୁ ତାଙ୍କ ଭଲ ମନ୍ଦ ଦେଖିବୁ, ତତେ କିଏ ଆଣିକି 5 ପଇସା ଦଉଛି? ମୋ କହିବା କଥା, ତତେ ତ କେହି ଅନୁନାହାନ୍ତି, ଆଲୋ ତୋଠୁ ସବୁ ମାଗିକି ନେଇଯାଉଛନ୍ତି, ତୋର କ'ଣ ଦରକାର ଏତେ ଦାନବୀର ଦେଖେଇ ହଉଛୁ ତୁ?
ସେଇ ପୁଅ ଛୁଆ ଗୁଡ଼ା ମଝିରେ ମଝିରେ କ'ଣ କ'ଣ ଟିକେ ଆଣିକି ଦିଅନ୍ତି। ଏଇ ସେଇ ଯେଉଁ ପୁଅ ଛୁଆ ଗୁଡ଼ା ସେଇ ମଝିରେ କିଏ ଟିକେ ଲିପଷ୍ଟିକ୍ କିଏ ଟିକେ ଆଇବ୍ରୋ ଟିକେ ଆଣିକି ଦିଅନ୍ତି।
କ'ଣ ହେଇଛି? ହଁ, ମୁଁ କିଛି ବୁଝିପାରୁନି। ଆପଣ ଲିପଷ୍ଟିକ୍ ଆଇବ୍ରୋ କାହିଁ? ମୁଁ କିଛି କ'ଣ ମୁଁ କହିବି, ମୁଁ କିଛି ବୁଝିପାରୁନି। ଆପଣ ବସିଲେ ମ୍ୟାଡ଼ାମ୍, ଆପଣ ସେଠି ବସନ୍ତୁ। ଦର୍ଶକ ବନ୍ଧୁ, ଆପଣ ସବୁ ଦେଖିଲେ, ଦୁଇ ପକ୍ଷର କଥା ଶୁଣିଲେ। ଏଠି ଇଏ ଗୋଟେ ପ୍ରାୟ ଘର ଘରର କଥା, ପ୍ରାୟ ଅନେକ ଘରରେ ଏଇଭଳି ଘଟଣା ଆଜିକାଲି ଘଟୁଛି। ସେଥିପାଇଁ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଯେଉଁମାନେ ସବୁ କାମ କରୁଛନ୍ତି ସେମାନେ ଆମ ମନ ମୁତାବକ ସବୁବେଳେ ମିଳିବେ ବୋଲି କିଛି ମାନେ ନାହିଁ। ତେଣୁକରି ମାଉସୀଙ୍କୁ ମୁଁ ଏଠି ଅନୁରୋଧ କରିବି, ମାଉସୀ ଆପଣ ତାଙ୍କ ସାଙ୍ଗରେ ଟିକେ ତାଳ ମିଳେଇ ଚାଲନ୍ତୁ, ଯେହେତୁ ଆପଣଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ। ଆଉ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ଯେଉଁ ମୁଚୁକୁନ୍ଦା ହସ ମାରୁଛନ୍ତି, ଆପଣଙ୍କୁ ବାରମ୍ବାର କହୁଛି, ଆପଣ ଆପଣଙ୍କ କାମରେ ହିଁ ଧ୍ୟାନ ଦିଅନ୍ତୁ, ଅଲଗା କାମରୁ ନିବୃତ୍ତ ରୁହନ୍ତୁ। ହେଲା, ସମୟ ହେଇଯାଇଛି, ଆପଣ ଏବେ ଯାଆନ୍ତୁ। ମାଉସୀ, ଯଦି କିଛି ପ୍ରୋବ୍ଲେମ୍ ହେଲା ନେକ୍ସଟ ଟାଇମ୍ ଆପଣ ବିକଳ ଟିଭିରେ ଖବର କରିବେ, ଆମେ ଅଲଗା କିଛି ବ୍ୟବସ୍ଥା କରିବୁ। ଦର୍ଶକ ବନ୍ଧୁ, ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି କିଛି ବିକଳିଆ। ଚାଲନ୍ତୁ ପୁଣି ଏକ ବିକଳିଆ ଘଟଣାକୁ ଘଣ୍ଟା ଘଣ୍ଟି ଆରମ୍ଭ କରିଦେବା।
ରଖ ତମେ ମାଇପୁଣିଆକୁ। ତମେ କଣ ହେଲେ ଭାବୁଛ କି? ତମେ ଭାବୁଛ ଆମେ ତମକୁ କିଛି ଡରିକି ରହିବ ନା? ମୁଁ ଡରିବା ଲୋକ ନୁହେଁ, ସହିବା ଲୋକ ନୁହେଁ।
ତମେ ଖାଲି କହୁଥିବ, ତମେ କହିବ ମୁଁ ଶୁଣିବି। ଗୋଟେ ଏତେ ବୟସ୍କ ଲୋକଟା ଖାଲି ଚଢି ପଡୁଛ, କିଛି ନ କଲାଠୁ।
ହେଲେ ମୁଁ କଣ ତମ ଉପରେ ଚଳିଲି? ନା ନାଇଁ, ମୁଁ ତମକୁ କିଛି କହିଛି କି? ତମକୁ କିଛି କହିଛି କି?
ଏ ବୟସ ଅନୁସାରେ ଟିକେ ଚୁପ୍ ହଉନା, କାହିଁ ଗୋଟେ ରତ୍ନାକର ଏମିତି ହଉଛ?
କଣ କଣ ହେଲି କଣ ଲୋ?
ଆଜ୍ଞା ମଉସା, ଏଇଟା ଆକ୍ଚୁଆଲି ଝଗଡ଼ା କରିବାର ମଞ୍ଚ ନୁହେଁ ଯେ ଆପଣ ଏଠି ବାଦି ଝଗଡ଼ା କରିବା ଆରମ୍ଭ କରିଦେବେ।
ଆଜ୍ଞା
ଏଇଟା ଆକ୍ଚୁଆଲି ଗୋଟେ ପ୍ରେଷ୍ଟିଜିୟସ୍ ଶୋ, ଆପଣଙ୍କୁ ଡକା ହେଇଛି।
ଆଜ୍ଞା,
ଟିକେ ନୀରବତା ରକ୍ଷା କରନ୍ତୁ, ବସନ୍ତୁ, ପରିଚୟ ଦିଅନ୍ତୁ, ଆମେ କଥା ହେବା।
ଆଜ୍ଞା ସାର୍ ନମସ୍କାର।
ନମସ୍କାର,
ସେଇ କଥା ଟିକେ କହିଲେ, ବୟସ ଅଛି ସେ ଏମିତି ହବା ପାଇଁ, ଉତୁରୁଛନ୍ତି।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରତ୍ନାକର ମିଶ୍ର ଆଜ୍ଞା।
ରତ୍ନାକର ମିଶ୍ର, ଆପଣ?
ମିଶ୍ର
ସାର୍ ମୁଁ ପୁତୁଲୁ ଖୁଣ୍ଟିଆ।
ପୁତୁଲି ଖୁଣ୍ଟିଆ।
ଆଜ୍ଞା, ଆମ ହଷ୍ଟେଲ ଯୋଉ କରିଛି ତାର ମାଲିକାଣୀ।
ହଁ ହଁ, ଆଚ୍ଛା, ଆପଣ ହେଉଛନ୍ତି ହଷ୍ଟେଲର ମାଲିକିଆଣି।
ଆଜ୍ଞା
ନମସ୍କାର। ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି କି?
ମାନେ ମୁଁ କିଛି ଆକ୍ଚୁଆଲି ମୁଁ ବୁଝିପାରୁନି, ଇଏ କିଏ ହଠାତ୍ ପଶି ଆସିଲେ? ବବୁଲୁ ବାବୁ,
ସାର୍, ଇଏ ପୁରା ଆମ ହଷ୍ଟେଲ ପିଲା, ଭାରି ଭଲ, ପାଠ ସାଠ ଭାରି ଭଲ।
ସାର୍, ମୁଁ ବବୁଲୁ ଆଜ୍ଞା, Mechanical engineer student.
ଆପଣଙ୍କ ନାଁ ବବୁଲୁ? ଆମର ଏଠି ଜଣେ ଅଛନ୍ତି ବବୁଲୁ।
Sir ଜାଣିଛନ୍ତି ନା, ପାଠ ପଢିବାରେ ପୁରା ମାହିର, ରାତି ଅନିଦ୍ରା ହୋଇ ମୋ ପିଲାମାନେ ପାଠ ପଢନ୍ତି। ହଁ,
ଆଜ୍ଞା। ବେଲେ କହୁଛି ନା ପାଠ ପଢ଼ନ୍ତି, ସେ ଯୋଉ ରାତି ଯାକ ଯୋଉ ପାଠ ପଢ଼ନ୍ତି ତାକୁ ଆଜ୍ଞା ଜାଣିଛୁ। ଆଉ ଯୋଉଥିପାଇଁ ବେଲେ ରାତି ଅନିଦ୍ରା ହେଇକି ଛାତ ଉପରେ ବେଲେ ନର୍ସର ପତ୍ର ହଉନାହାନ୍ତି କି, ତାହିଁଟା ଏକା ଜାଣିଛୁ ଆଜ୍ଞା।
ହଁ ହଁ, ମାନେ କ'ଣ ଖୋଲି କୁହନ୍ତୁ।
କରିବି କଣ ହେଲା, ରାତି ଯାକ ସେ ପାଟି କରୁଥିବେ ଆଉ କଣ।
ପାର୍ଟି?
ହଁ ଆଜ୍ଞା,
ଏଇ ଜନ୍ମଦିନ ବା, ଆଉ କଣ ପାଟି।
ନା ନା ନା, ବେଳେବେଳେ କ'ଣ ନା ମୋ ସାଙ୍ଗମାନଙ୍କର ଯେଉଁ ବର୍ଥଡେ ଫର୍ଡେ ଥାଏ, ଜନ୍ମଦିନ, ଏଠି ପାଟି ଫାଟି କଥା, ସେ କଥା ମଉସା କହୁଥିବେ ଆଉ କ'ଣ ନା କ'ଣ।
ହଁ,
ସେଟା ନାହିଁ ଆଜ୍ଞା।
ଆଉ
ରାତି ଯାକ ବେଲେ ରାତି ଯାକ ଛାତ ଉପରେ ବେଲେ ହେଇଠି ଚିକେନ ଆଣିକିରି ବେଲେ ମଦ ବୋତଲ ଆଣିକିରି ପିଇବେ।
ହଁ ହଁ
ତାଇରେ ଏକା ହେଲା ସେଇଟାକୁ ଆଉ ଗୋଟେ ବକ୍ସ ନହେଲେ ମାଇପଟା ଆଣିକି ମାଇପ ହେଲେ ବକ୍ସଟା ନାହିଁ ଏ ଯୋଉ ବଜେଇ ବାଜଣାଟା ବାଜଣା ବଜେଇ ଗଲେ ଏମିତି ସାଉଣ୍ଡ କରିବେ କି ବୋଲେ ଆଉ ଶୋଇବୁ କି?
ହଁ, ମାଇପ ମାନେ? ହଁ, ଆଚ୍ଛା,
ସିଏ ତ ତାଙ୍କର ପାଟି କରୁନାହାନ୍ତି, ତାଙ୍କର ଆମର କଣ ଲୋଡ଼ା କି ସେ ପାଟି କରେ। ଆମ ଛାତ ଉପରକୁ ବେଲେ ବୋତଲ ବେଲେ ଠିପି ବେଲେ ସିଗାରେଟ, ଏଇ ଯୋଉ ଖଣ୍ଡ ଖଣ୍ଡ ନାଗି ନଥିବ ଲାଷ୍ଟକୁ ସେଇଟାକୁ ବେଲେ ଏଇ ଯୋଉ ଜରି ଗୁଟକା ସେଇଟା ପାନ ଖାଇକିରି ପକେଇ ଦେଇଥିବେ ଆମ ଛାତ ଉପରକୁ ଆଜ୍ଞା।
ଲାଷ୍ଟକୁ ଯୋଉ ରହିଯାଇଥିବ, ଓ ଆପଣଙ୍କ ଘର ଉପରୁ ପକେଇ ଦେଇଥିବେ।
ଇଏ ମାଇପ ଲୋକ ଏମିତିଆ ଲୋକ ନା ଆଜ୍ଞା, ଆକୁ ଯଦି କହିବି କଣ କହିବେ ଜାଣିଛୁ ନା?
କ'ଣ କହିବେ?
ସିଏ ଆଜ୍ଞା ଯେମିତି ଭିଡ଼ି ମୋଡ଼ି ରାମ୍ପି ରୁମ୍ପି ହେଇ ଆଇବେ ନା ବୋଲେ ଆଉ କଥାରେ କଣ ଆମେ କହିପାରିବୁ କି?
ହଁ,
ଆପଣ ନିଜେ ବେଲା ଦେଖିବେ ନା ଆଉ। ବେଲେ ପଇସା ଭଡ଼ା ଆଦାୟ କରିବୁ ବେଲେ ମୁଁ ମଦ ବୋତଲ ଗୋଟେଇବି କି? ହ୍ୟାଲୋ, ଏଇ ଏଲା ଏ କଣ ପୁତୁଲ ନାନୀ, ଏ ପୁତୁଲ ନାନୀ ଘରେ ଅଛୁ ନା ନାଇଁ ଲୋ?
କଣ ହେଲା?
ଆଲୋ ଘରକୁ।
କଣ ହେଲା? କାହିଁ ତୁ ଏଡେ ବଡ ଚିଲଉଛୁ କହିଲୁ?
କଣ ହେଲା?
କାହିଁ କଣ ହେଲା କହୁ?
କଣ ଚିଲେଇବି? ଚିଲେଇଲି କଣ ଲୋ? ଆଉ ବେଲେ ତୁ ତ ପଇସା ରୋଜଗାର କରୁଛୁ, ବେଲେ ମୋର ଉପରେ ଛାତ ଉପରେ ବେଲେ ଏଇଟା ଗୋଟେ ମଦ ବୋତଲ ଗୁଡ଼ାକୁ।
ହଁ, କଣ କହିଲୁ?
ହେ ଆଉ ହଁ
ମୋ ପିଲା ମଦ ବୋତଲ ଗୋଟଉଛନ୍ତି, ତୁ ମୋ ସାଙ୍ଗେ ଝଗଡ଼ା କରିବାକୁ କହିଛୁ? ଜମା ଦେଖି ସହିପାରୁନୁ। ନା ନା, ଜମା ଦେଖି ସହିପାରୁନୁ।
କେଉଁ ଦେଖିଛ?
କଣ ପ୍ରମାଣ ଅଛି ମୋ ପିଲା ପକାଇଛନ୍ତି ମଦ ବୋତଲ? ମତେ ଦେଖା।
ହଁ,
କାଇଁ ଏମିତି ହଉଛ? କାଇଁ ଏତେ ଜୋର ପାଟି କରୁଛନ୍ତି ଘର ଦୁଆର ମୁହଁରେ? କ'ଣ ହେଇଛି ତମର? ମାଉସୀ, କାଇଁ ପାଟିଟା କରୁଛ?
କଣ ହେଇଛି?
ହଁ,
ଇଏ ଲୋକ ରତ୍ନାକର ଆଣିକି ବୋତଲ ଦେଖାଉଛି, ତୋ ହଷ୍ଟେଲ ପିଲା ପକେଇଛନ୍ତି ବୋତଲ।
ବୋତଲ କ'ଣ?
ଦେଖ ଦେଖ,
ବୋତଲ ଦେଖାଉଛ ମୋ ମାଲିକକୁ? ତମେ ଦେଖେଇଲ ମତେ, କ'ଣଟା ଦେଖାଉଛ?
ରାତି ଯାକ ବେଲେ ଯୋଉ ଛାତ ଉପରେ ଲୀଳା କରୁନ କି ବେଲେ ତାଇ ଏକା ବେଲେ ମୁଁ ରାତିରେ ମଦ ବୋତଲ ଗୋଟେଇବି କି? ଏ ପୁତୁଲ ନାନୀ, ଏଲା ତୁ ସେଟା ତ କହୁଛୁ ବେଲେ ର ର, ଏଲା ଚାଖଣା ଖାଇଥିଲେ ବେଲେ ଦେଖିଲ ଆ ଭିତରେ ଆଳୁ ଚପ ସିଙ୍ଗଡ଼ା ବେଲେ ପଇସା, ଆ ଭିତରେ ହେଲା ଭଙ୍ଗା କାଚ ବୋତଲ ମୋ ଛାତ ଉପରେ ପକେଇଛନ୍ତି କା।
ଏ ହେ, ଛି ଛି ଛି, ମୁଁ ସେ ଏଇ ବୟସରେ ତମେ ମଦ ପିଉଛ?
ମୁଁ ପିଇଛି ମଦ?
ଆଉ କିଏ ପିଉଛି ଏଗୁଡ଼ା? କିଏ ପିଉଛି ଏଗୁଡ଼ା?
ନା ନାଇଁ, ବେଲେ ଭଲ କଥା କହୁଛୁ ତ।
ଆଉ
ଏ ତୋ ଘର କୋଉଟାରେ? ଏ ପୁଅ, ତୋ ଘର କୋଉଟାରେ? ବେଲେ ମୁଁ ଏ ବୟସରେ ମଦ ପିଉଛୁ କି?
ମୋ ଘର? ହଁ, ନା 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 ନା, ମୁଁ ନୁହେଁ।
ଇଏ ପକାଇଛୁ ବାବୁଲୁ। ତୁ ଯା, ଉଠୁ। ଚଢି ଯାଉଛୁ ମୋ ପିଲା ପରେ।
କିଏ ଚଢି ଯାଉଛ?
ଆରେ କଣ ଚଢି ଯାଉଛୁ?
କିଏ ଚଢି ଯାଉଛ?
ଜମା ସହି ପାରୁନୁ, ତୋ ଛାତି ଫାଟି ଯାଉଛି, ତ ପଡି ଯାଉଛି ମୋ ପଇସା ଦେଖିକି।
କିଏ ମୁଁ ସେ
ଆଉ
ବେଲେ ଏ ତ ଗୋଟିଏ କଥା କହିଦେଉଛି ଶୁଣ, ତୋ ପିଲାଙ୍କୁ ଛାଡ଼ିବାର ଛାଡ଼େ, ମୋ ଛାତ ଉପରେ ହେଲେ ମଦ ବୋତଲ ପକାବେ ନା ବେଲେ ଶୁଣୁ, ମୁଁ କାର ନୁହେଁ ଏକା କହିଦେଉଛି। ବେଲେ ଝରକା ଖୋଲିଲାକୁ ମୋ ବେଲେ ବୋଉ ଝିଅ ବୋଉଙ୍କୁ ବେଲେ ଡୁଙ୍ଗୁଛନ୍ତି ଏକା, ଶୋଇପାରିବୁ କି?
ଏ ଭଗବାନ, ମୁଁ କେତେବେଳେ ଢୁକିଲି?
ମୋ ପିଲା ଜମା ସେମିତି କରିବେ?
ଆଉ
ଜମା ପାଠରେ ତାଙ୍କୁ ସମୟ ମିଳୁନି ପାଠ ପଢିବାକୁ, ତୋ ଝିଅ ବୋହୂକୁ ଚାହୁଁଛନ୍ତି। କଳା ପର୍ଦ୍ଦା ଟାଙ୍ଗି ଦେ ଭଲରେ କହୁଛି ରତ୍ନାକର, ନହେଲେ ମୋଠୁ ଖରାପ କେହି ହେବେନି କହିଦଉଛି।
ମୁଁ କପଡ଼ା ଆଣଲି। ହଁ, କିଏ
ଅନେଇଲୁ, ଚିହ୍ନିଛୁ ମତେ? ହାଇ କୋର୍ଟ ଦେଖେଇଦେବି ମତେ, ଜମା ତୁ ଚିହ୍ନିନୁ।
ମାଇକିନା ପିଲାକୁ ହେଲା ଦୂର ଜୁହାର ଏକା, ସେଟା ଏକା ହେଲା ଡରି ଯାଉଛି, ବୁଝିଲୁ ଏକା, ବୁଝିଲୁ?
ସେମିତି ଏକା ରହିବୁ। ହଁ
ନହେଲେ କିଅଣ ନାହିଁ କିଅଣ ବେଲେ କରିଦିଅନ୍ତି ବେଲେ ତୋ ଜାଣିବ ନାଇଁ।
ହଁ ହଁ, ଯା ଯା ମ।
ଯାଉଛ ଏକା ଶୁଣୁ, ବେଲେ ଏଣିକି ସକାଳୁ ଉଠିବୁ ବେଲେ ଛାତ ଉପରଟା ମୋର ଯାଇକି ତୁ ଏକା ଓଳେଇବୁ ବେଲେ ଯା।
ହଁ କି ଯା ବେ।
ମିଛ କହୁଛି ତ। ଆଉ ଚାଲ ଚାଲ
ଯା।
ଏ ଭଗବାନ, ପୁତୁଲି ମାଉସୀ, ଆପଣ ତ ଆଉ ପୁତୁଲି ମାଉସୀ ହେଇକି ରହିନାହାନ୍ତି, ଆପଣ ପୁରା ପୁତନା ରୂପ ନେଇଯାଉଛନ୍ତି।
ବେଲେ ଆପଣ ଦେଖିଲେ ନା? ଆପଣ ଦେଖିଲେ ତ? ବେଲେ ସେଟାକା ପଚାରନ୍ତୁ
ସାରେ ଜମା ସହି ପାରୁନାହାନ୍ତି। ଦି ପଇସା ରୋଜଗାର କରୁଛି ତ ମାଇପି ଲୋକ, ଏ ଲୋକ ଜମା ସହି ପାରୁନାହାନ୍ତି, ଦେଖିପାରୁ।
କିଅଣରେ ପାଖରେ ପାଖରେ। ବେଲେ ଶୁଣନ୍ତୁ ଆଜ୍ଞା, ବେଲେ ଶୁଣନ୍ତୁ, ଏଡ଼େ ଟିକେ ଟିକେ ରୁମ୍ କରିଦେଇଛନ୍ତି ବେଲେ ଗୋଟେ ଚାରିଟା ବେଡ୍ ପକେଇ ଦେଇଛନ୍ତି। ଗୋଟେ ବେଡ୍କୁ 3000 ହେଲେ ଚାରିଟା ବେଲେ ଗୋଟେ 12,000 ଟଙ୍କା, ବେଲେ ପାଞ୍ଚଟା ରୁମ୍ ରଖିଲେ ଘରଟା 60,000 ଟଙ୍କା। ଆମେ ଆଜ୍ଞା ଭଡ଼ା ଦେବାର ପ୍ରୟୋଜନ ଲୋଡ଼ା ନାହିଁ। କଣ ବୁଝୁଛନ୍ତି? ଭଡ଼ା ତମେ ନେଉଛ, ତମେ ତ ତମର ଭଡ଼ା ନେଉଛ, ବେଲେ ଆମ ଛାତ ଉପରୁ କଣ ପାଇଁ ବୋତଲ ଛିଞ୍ଚି? ଆମେ ସକାଳେ ହେଲେ ବୋତଲ ଛିଞ୍ଚି ଉଠେଇବୁ କି? ତାଇଁ ଏକା ସେଟା ନାହିଁ ଆଜ୍ଞା, ଆମ ଝିଅ ଚଳିବେନି କି କୁହନ୍ତୁ ଆଜ୍ଞା?
ମାନେ
ଝରକା ବାଟରେ ଏମିତି ଟୋକା ମାନେ ଏମିତି ଉଣ୍ଡୁଥିବେ ଆଜ୍ଞା, ଛାତ ଉପରେ ଲୁଗା ଶୋଇବା ଗଲା ଝିଅ ମାନଙ୍କୁ ଅନଉଛନ୍ତି, ଟାପରା କରୁଛନ୍ତି, କଣ ଉଣ୍ଡିବେ?
ସାରେ ସାରେ, ଯଦି ତମକୁ ଖରାପ ଲାଗୁଛି କଳା କପଡା ଝରକା ଟାଙ୍ଗି ଦିଅ।
ଇଏ ଆଉ ଠିଆ ହେବେ ନା ସେଠି ବସିଯିବେ?
ହଁ,
ଉଠ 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 ବାବା,
ଆପଣ ଠିଆ ହଉନାହାନ୍ତି,
ଆଜ୍ଞା, ଚଢ଼ିଯିବେ ବା ଯେମିତି ହଉଛନ୍ତି।
ଉଠ ଉଠ ଉଠ।
ଆପଣ ଉଠନ୍ତୁ। ମଉସା, ଆପଣ କ'ଣ ଏ ବୟସରେ ଏମିତି ତାତୁଛନ୍ତି?
ନାଇଁ ନାଇଁ, ତାକୁ ନାହାନ୍ତି ଆଜ୍ଞା, ଆପଣଙ୍କୁ ପହିଲା ଆମେ ବୁଝିବେ ନା ଆଉ।
ନା ଠିକ, ଓହୋ, ନା ନା, ଠିକ ଅଛି, ଆପଣ ରାଗିଲେ ଠିକ ଅଛି, ସେ ପିଲାଟାକୁ ପକେଇ ଦେଇକି ଆପଣ ମାଉସୀ ବସିଲେ ଆପଣ।
ହଁ, ବେଲେ ମୋ ଝିଅ ପିଲାମାନେ ଅନଉଛନ୍ତି, ମୋ ଝିଅ ବୋହୂ ମାନେ ଉଣ୍ଡିବେ ତମ ଘରକୁ।
ଇଏ ଏଠି ମାଡ଼ଗୋଳ କ'ଣ ହଉଛନ୍ତି ମୁଁ କିଛି ଜାଣିପାରୁନି।
ମଲା ସମୟ ଥିଲା ତମେ ପରା ମତେ ଉଣ୍ଡୁଥିଲ, ଆଉ ଏଇନା ଦେଖେଇ ହଉଛ।
ହେ ଭଗବାନ, କ'ଣ ମୁଁ ଆଉ କହିବି ମଉସା, ଆପଣଙ୍କର ବି ଏ ଦୋଷ।
କଣ ହେଲା? ମୁଁ ତ ଉଣ୍ଡୁଥିଲି। ଆରେ ବୟସ ବେଳେ କଣ ଗୋଟେ କରିଥିଲି ତମେ ସେଟା ପକେଇବ କି?
ଆଉ ଏଇନା କାହିଁ ତମ ଆଖି ଫୁଟି ଯାଉଛି ଆମ ପିଲା ଅନେଇଲା ବେଳକୁ।
କଣ ହେଲା? ଫୁଟିଗଲା ଲୋ? କଣ ଫୁଟିଲା? ବେଲେ ତୁ ଘର ଭଡ଼ା ନେବ ବେଲେ ମୁଁ ମଦ ବୋତଲ ରାତି ପାଇଲା ବେଳକୁ ମୁଁ ବେଲେ ଗାଣ୍ଡୁଆ ଗାଣ୍ଡେ ମଦ ବୋତଲ ଗୋଟଉଥିବି।
ତମେ ମଦ ବୋଟଲ କଟଉଛ, ସେ ମଦ ବୋଟଲ ସବୁ କଣ କରୁଛ?
ଆଉ କଣ କରୁଛୁ ବେଲେ?
କଣ କରୁଛ?
5 ଦିନ 6 ଦିନ ହେଲା ବେଳକୁ ବସ୍ତାରେ ଲଢୁଛୁ, ମୁଁ ଘର ରଖିବି କି? ତାଇ ରଖା ବିକି ଦଉଛି କବାଡ଼ି ବାଲା ଡାକିକି।
କ'ଣ ଆପଣ ସେ ମଦ ବୋତଲ ବିକି ଦଉଛନ୍ତି?
ରୋଜଗାର କରୁଛନ୍ତି ନା ନାଇଁ ସାରେ?
ଆଜ୍ଞା ଶୁଣନ୍ତୁ, ବେଲେ ସେ ଯୋଉ ମଦ ବୋତଲ ଡେଲି ଡେଲି 10ଟା 15ଟା ବାହାରିବ, ବିୟର ବୋତଲ ଏ ନା ଏଇ ଯୋଉ ଛୋଟ ଛୋଟ ନିପୁ ହେଲା, ସେଟା ବାହାରିଲେ ମୁଁ ଗଲେ ବସ୍ତା ରଖିପକେଇବି, ବସ୍ତା 2 ବସ୍ତା 3 ବସ୍ତା ହେଇଯାଉ, କବାଡ଼ି ବାଲା ଡାକିଲେ ଦାୟିତ୍ୱ ହେଲା ଲୁଣ ଖର୍ଚ୍ଚଟା ଉଠିଯିବ ନା ନାଇଁ ହେଲେ କହୁନାହାନ୍ତି।
କ'ଣ ମୁଁ ଆଉ କହିବି, ଏଭଳିଆ ବିତର୍କ ଶୋ କରିକି ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି। ଧନ୍ୟବାଦ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ କ'ଣ ଆପଣଙ୍କ ନାଁଟା କହୁଥିଲେ?
ଆଜ୍ଞା ସାର୍, ମୋ ନାଁ ସେ ବବୁଲ।
ବବୁଲ। ବବୁଲ ବାବୁ, ମୋତେ ଗୋଟେ କଥା କୁହନ୍ତୁ, ଆପଣ କ'ଣ ଇଞ୍ଜିନିୟରିଂ ପିଲା?
ଆଜ୍ଞା।
ଏ ବୟସରୁ ଆପଣ ମଦ୍ୟପାନ କାହିଁ କରୁଛନ୍ତି?
ଆପଣ ଯେଉଁ କଥା କହୁଛନ୍ତି, ପାଠ ପଢ଼ାରେ ବହୁତ ଟେନସନ୍।
ଆପଣ ହଁ,
ହଁ, ପଢ଼ି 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 ଏତେ ବୋର୍ ହେଇଯାଉ, ଲାଷ୍ଟକୁ ସାଙ୍ଗସାଥିକି ମୁଁ ଡାକିକି ଟିକେ ବ୍ୟବସ୍ଥା କରୁ କରିକି ରାତି ପାଇଯାଏ, ପାଇଲେ ଆମେ ସାର୍ ସକାଳ ହେଇଯାଏ। ପିଉ ପିଉ
ମାନେ ଆପଣ ରାତି ସାରା ମଦ ପିଇବାରେ ରାତିଟାକୁ ପୁରା କଟେଇ ଦିଅନ୍ତି?
କଟାଇଯାଏ, ମାନେ କଟିଯାଏ। ତାପରେ ଲାଷ୍ଟକୁ ଆମେ ଜାଣିବୁ କେମିତି ସକାଳ ହେଲେ କହିଲ?
କେମିତି?
ବୋତଲ ଖୁଣ୍ଟିଆକୁ ମଉସା ଆସିଥିବେ।
କୁହନ୍ତୁ।
ମୁଁ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ, ଆପଣ ମାନେ ସବୁ ଗୋଟିଏ ଗୋଟିଏ ବିକଳିଆ ସତରେ, ମାନେ ଆପଣ ଗୋଟେ ଗୋଟେ ନମୁନା। ସିଏ ତାଙ୍କର କମ୍ପ୍ଲେନ୍ ହେଉଛି ମଦ କାହିଁ ଫୋପଡ଼ା ହେଉଛି, ଇଏ ତାଙ୍କର ସକାଳୁ ବୋତଲ ବିକି ଦେଉଛନ୍ତି, ଆଉ ଆପଣମାନଙ୍କର ସକାଳ ପାଉଛି ଇଏ ମଦ ବୋତଲ ଗୋଟେଲା ବେଳକୁ। ଦର୍ଶକ ବନ୍ଧୁ, ମୁଁ ଆଉ କ'ଣ କହିବି, ଆପଣ ସବୁ ମାର୍କ କରିପାରୁଥିବେ। ମାଉସୀ, ଆପଣ ସେ ବ୍ୟବସ୍ଥା କରିବେନି? ଆପଣଙ୍କ ପିଲାମାନେ ଯେଉଁ ମଦ ଫଦ ପିଇ ଫୋପଡ଼ା ଫୋପଡ଼ି କରୁଛନ୍ତି ବୋତଲ ଜରି ଫରି, ସେସବୁ ଆପଣ ତା ବ୍ୟବସ୍ଥା କରିବେନି?
ସାର୍, ମୁଁ କହୁଛି ଶୁଣନ୍ତୁ, ମୁଁ ମୋ ପିଲାଙ୍କୁ ବୁଝେଇଦେବି, ସିଏ ଆଉ ବୋତଲ ଫୋତଲ ପକେଇବେନି। ବାବା, ତମେ ଯାହା କରୁଛ କର, ଆମ ଛାତ ଉପରେ ପକେଇବ। ବୋତଲ ବିକିଲେ ମୋର ପଇସା ହବ, ତା ବୋତଲ ତା ଛାତକୁ କାଇଁ ପକଉଛି, ସେ ପଇସା ନେବ।
ଅତି ସୁନ୍ଦର, ମାନେ ଆପଣ ତାଙ୍କୁ ଶିକ୍ଷା ଦଉନାହାନ୍ତି ଯେ ମଦ ପିଇବା ଛାଡ଼ନ୍ତୁ ବୋଲି, ଆପଣ ପିଅନ୍ତୁ, ମୁଁ ବ୍ୟବସ୍ଥା କରିବି।
ହଁ, ସେଟା କହୁନାହାନ୍ତି ତାଙ୍କେ ବୋଲେ କଣ କହିବ?
ସିଏ ପିଉଛନ୍ତି।
ଧନ୍ୟ ଧନ୍ୟ, ଆପଣ ମନା କରିଦେଲେ କାଲି ସକାଳୁ ପିଲାମାନେ ହଷ୍ଟେଲରେ ରହିବେନି, ବେପାର ମାନ୍ଦା ହେଇଯିବ।
ସାର୍ ଶୁଣନ୍ତୁ, ସିଏ ତାଙ୍କ ବାପା ତାଙ୍କୁ ପଇସା ଦଉଛନ୍ତି, ଛୁଆ ପିଲା ଯଦି ଖୁସି ଯଦି ହଉଛନ୍ତି ଆରେ ହଉନ୍ତୁ।
ଆଚ୍ଛା,
ଆମ ପିଲା ତ କେବେ ବାହାର କରି ଆଣି ଘରେ ପୁରନ୍ତି।
ଖୁସି ହଉନାହାନ୍ତି
ଏ ଲୋକଟା ଖାଲି ଆସିକି ଝଗଡ଼ା ଲଗାଉଛି, ସହିପାରୁନି।
ଆପଣ? ମାଉସୀ ବସନ୍ତୁ।
ଆଜ୍ଞା,
ହଁ, ମୁଁ ଏଇଠି ଆପଣଙ୍କ ପାଖରୁ ଯାହା ସବୁ ଶୁଣିଲି, ମୁଁ କେବଳ ଗୋଟିଏ କଥା କହିପାରିବି ଆପଣମାନଙ୍କୁ, ଆପଣ ତିନି ଜଣ କେହି କାହାକୁ କମ୍ ନୁହନ୍ତି। ଆପଣ ଯଦି ବି ହଷ୍ଟେଲ କରିଛନ୍ତି, ଜଣେ ପଡ଼ୋଶୀ ଜଣେ ଭଦ୍ରଲୋକ ରହୁଛନ୍ତି, ଆପଣଙ୍କ ପିଲାମାନେ ତାଙ୍କ ଘରର ଯେଉଁ ସ୍ତ୍ରୀ ଛୁଆ ପିଲା ଅଛନ୍ତି ତାଙ୍କୁ ଡୁଙ୍ଗିବା, ଇଏ କରିବା, ଏସବୁ ଜିନିଷ ଠିକ୍ ନୁହେଁ। ଇଏ ହେଲା ପ୍ରଥମ କଥା।
ହାତ କାଢ,
ଦ୍ୱିତୀୟ କଥା ହେଉଛି, ଆପଣ ପିଲାମାନଙ୍କୁ ରଖୁଛନ୍ତି, ସେମାନେ ଏଠି ମଦ୍ୟପାନ କରୁଛନ୍ତି, ରାତି ସାରା ଏଠି ମାଇକ୍ ବଜାଉଛନ୍ତି, ଲାଉଡ଼ ସ୍ପିକରରେ ଗୀତ ବଜାଉଛନ୍ତି, ୟାଙ୍କର ଶୋଇବା ଡିଷ୍ଟର୍ବ ହେଉଛି। ଇଏ ହେଲା ଦ୍ୱିତୀୟ ପ୍ରୋବ୍ଲେମ୍। ତୃତୀୟ ପ୍ରୋବ୍ଲେମ୍ ହେଉଛି, ମାଉସୀ ଆପଣ କହୁଛନ୍ତି କ'ଣ ନା ଯେ ବାପା ମା ମାନେ ପଇସା ଦେଉଛନ୍ତି, ଆମେ ସେଥିରେ ମଦ ପିଅନ୍ତୁ, ମୋର କିଛି ଅସୁବିଧା ନାହିଁ। ଏସବୁ ଜିନିଷ ମାଉସୀ ସମ୍ପୂର୍ଣ୍ଣ ଭାବରେ ଭୁଲ। ଆପଣ ଏସବୁ ମାନେ ଅନ୍ୟମାନେ କେହି ବରଦାସ୍ତ କରିବେନି। ମଉସା, ମୁଁ ଆପଣଙ୍କୁ ଏଠି ସଜେଷ୍ଟ କରିବି, ଆପଣ ସେ ମଦ ବୋତଲ ବିକନ୍ତୁ ନାହିଁ, ପୋଲିସରେ କମ୍ପ୍ଲେନ୍ ଦିଅନ୍ତୁ ଯଦି ୟାପରେ ସେ କିଛି ପ୍ରୋବ୍ଲେମ୍ କରିବେ।
ଆଉ ପିଇବୁନି।
ଆପଣଙ୍କୁ ମୁଁ ଷ୍ଟ୍ରିକ୍ଟଲି କହୁଛି ଦର୍ଶକ ବନ୍ଧୁ, ଆପଣ ଯଦି ଦେଖୁଥିବେ ଏ କାର୍ଯ୍ୟକ୍ରମ, ବବୁଲୁ ବାବୁଙ୍କ ବାପା ମା ଯଦି ତାଙ୍କର ଗାର୍ଡ଼ିଆନ୍ ଦେଖୁଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ତାଙ୍କୁ ଆକଟ କରିବେ, ଏସବୁ କାମରୁ ନିବୃତ୍ତ ରହିବା ପାଇଁ ନିଶ୍ଚିନ୍ତ ଭାବରେ ତାଙ୍କୁ କହିବେ। ଏତିକି ମୋର କଥା। ବନ୍ଧୁ, ପୁଣି ଆପଣଙ୍କ ସହିତ ଦେଖା ହେବ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ, ପୁଣି କିଛି ବିକଳିଆ ଖବର ସହ ଆଉ କିଛି ବିକଳିଆ ଲୋକମାନଙ୍କ ସହ ବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।